ଜୟ ହିନ୍ଦ। ଯେଉଁ ଛାତ୍ରଛାତ୍ରୀମାନେ ବର୍ତ୍ତମାନ +3 ଫାଇନାଲ୍ ଇୟର୍ରେ ଅଛନ୍ତି, ତ ସେମାନଙ୍କର ଆଉ ମାସରୁ 2 ମାସ ମଧ୍ୟରେ ତାଙ୍କର ଫାଇନାଲ୍ ଇୟର୍ କମ୍ପ୍ଲିଟ୍ ହେଇଯିବ ଏବଂ ତାଙ୍କର ଗ୍ରାଜୁଏସନ୍ ଲାଇଫ୍ ଶେଷ ହେବା ପାଇଁ ଯାଉଛି। ଗ୍ରାଜୁଏସନ୍ ପରେ ସେମାନେ କ'ଣ ସବୁ କରିବେ, ତ ସେଥିପାଇଁ ଅନେକ ତାଙ୍କ ମନରେ ଚିନ୍ତା ଥାଏ। ତ ଆମେ ପ୍ରଥମେ 10 କ୍ଲାସ୍ରେ ପଢ଼ିଲୁ। 10 କ୍ଲାସ୍ ପଢ଼ି ସାରିଲା ପରେ ଆମେ +2 ପଢ଼ିଲୁ। +2 ପରେ ପରେ ଆମ ମୁଣ୍ଡରେ ଟେନସନ୍ ଆସିଲା, ଆମେ ବର୍ତ୍ତମାନ କରିବା କ'ଣ? ଚାକିରି କ୍ଷେତ୍ରରେ କେଉଁମାନେ ଗଲେ, କେଉଁମାନେ ଇନକମ୍ ଲାଇନ୍ରେ ଗଲେ, ଆଉ କେଉଁମାନେ ଗ୍ରାଜୁଏସନ୍କୁ ସେମାନେ ଚୁଜ୍ କଲେ। ତ ଗ୍ରାଜୁଏସନ୍କୁ ଚୁଜ୍ କରିସାରିଲା ପରେ ପୁଣି ଥରେ ତାଙ୍କ ମନରେ ଆଉ ଥରେ ସେଇ ଟେନସନ୍ ଆସିଯାଉଛି, ଗ୍ରାଜୁଏସନ୍ ପରେ ବର୍ତ୍ତମାନ ଆମେ କରିବା କ'ଣ? ତ ଯେଉଁ ପିଲାମାନେ ଗ୍ରାଜୁଏସନ୍ ପରେ ପିଜି କରିବେ ବୋଲି ଭାବୁଛନ୍ତି, ତ ତାଙ୍କ ପାଇଁ ସ୍ପେସିଆଲି ଆଜିର ଏହି ଭିଡ଼ିଓଟି। କାହିଁକିନା 2025 ମସିହାରେ ହେବାକୁ ଯାଉଥିବା ପିଜିର ଏଣ୍ଟ୍ରାନ୍ସ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ, ଏ ଟୁ ଜେଡ଼୍ ଇନଫର୍ମେସନ୍ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା। ତ ତୁମମାନଙ୍କର ମନେ ଥିବ, ଯେଉଁମାନେ ବର୍ତ୍ତମାନ +3 ଫାଇନାଲ୍ ଇୟର୍ରେ ଅଛନ୍ତି, ତ ସେଥିମଧ୍ୟରୁ ପ୍ରାୟତଃ ସବୁ ପିଲାମାନେ ବର୍ତ୍ତମାନ ମୋର ଯେତେକ ବି ସବସ୍କ୍ରାଇବର ଅଛନ୍ତି, ତ ସେମାନେ ଯେତେବେଳେ +3ରେ ଆଡ଼ମିସନ୍ ହେଲେ, ତ ସେଇ ସମୟରୁ ହିଁ ମୋ ସାଥିରେ ଯୋଡ଼ିକି ଅଛନ୍ତି। ଆଉ କେତେକ ମଧ୍ୟ ପିଲା ଥିବେ, ଯେଉଁମାନେ କି +2 ବେଳୁ ମଧ୍ୟ ସେମାନେ ମୋ ସାଥିରେ ଯୋଡ଼ିକି ଥିବେ। ତ ଯେମିତି ତୁମମାନଙ୍କୁ ମୁଁ +3 ସମୟରେ ବିଭିନ୍ନ ଟପିକ୍ ଉପରେ ତୁମମାନଙ୍କୁ ଇନଫର୍ମେସନ୍ ଦେଇଥିଲି, ଅନର୍ସ କ'ଣ, ଇଲେକ୍ଟିଭ୍ କ'ଣ ହେଉ ବା +3ରେ ପରୀକ୍ଷା କେମିତି ହୁଏ, ତ ସେହିପରି ଭାବେ ପିଜି ନେଇକି ମଧ୍ୟ ମୁଁ ତୁମମାନଙ୍କୁ ଠିକ୍ ସେଇଭଳି ଭାବେ ଗାଇଡ଼ କରିଦେବି। ତ ବର୍ତ୍ତମାନ ଆଜିର ଭିଡ଼ିଓରେ ଆମେ ପିଜି 2025 ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଆଲୋଚନା କରିବା। ତ ଆଲୋଚନା ଭିତରେ କ'ଣ ସବୁ ଆମ ଟପିକ୍ ରହିବ? ପ୍ରଥମ କଥା ରହିବ ଯେ ପିଜି ଏଣ୍ଟ୍ରାନ୍ସ କେଉଁମାନେ ଦେଇପାରିବେ? କ'ଣ ଯେଉଁମାନେ +3 ପାସ୍ କରିବେ ସେମାନେ ଦେଇପାରିବେ, ନା କିଛି ମାର୍କ ଦେଖାଯିବ, କିଛି ଯେଉଁ ରହିଛି ଆମର କାଷ୍ଟ ଦେଖାଯିବ, ନା କ'ଣ ସବୁ ଦେଖାଯିବ? ଦ୍ୱିତୀୟ ପ୍ରଶ୍ନ ରହିଛି ଯେ ଯଦି ଆମେ ପିଜି ଏଣ୍ଟ୍ରାନ୍ସ ପାଇଁ ଆପ୍ଲାଏ କରୁଛୁ, ତାହେଲେ ଆପ୍ଲାଏ କେମିତି କରାଯିବ, ଆପ୍ଲାଏ ପାଇଁ ଫି କେତେ ଟଙ୍କା ଆମକୁ ଦେବା ପାଇଁ ପଡ଼ିବ? ତୃତୀୟ କଥା, ଆମର ଏକ୍ଜାମ୍ ସେଣ୍ଟରଟି କେଉଁଠି ପଡ଼ିବ? ଚତୁର୍ଥ କଥା ରହୁଛି ପିଲାମାନଙ୍କ ମନରେ ପ୍ରଶ୍ନ ଯେ ଆମର ଯେଉଁ କ୍ୱେଶ୍ଚନ୍ ପ୍ୟାଟର୍ନଟି କେମିତି ରହିବ ବା ଆମେ କେଉଁ କେଉଁ ବିଷୟରେ ଆମେ ପିଜି ପାଇଁ ଆପ୍ଲାଏ କରିପାରିବୁ, ଓକେ, ଏବଂ ତା'ର ପରୀକ୍ଷାଟି କେଉଁ ତାରିଖ ମଧ୍ୟରେ ହେଇପାରିବ। ତାପରେ ଯେଉଁ ରହିଛି ପ୍ରଶ୍ନ ଯେ ପରୀକ୍ଷାଟି କେତେ ମାର୍କର ହେବ ଏବଂ ସେଥିରେ ନେଗେଟିଭ୍ ମାର୍କିଂ ଅଛି ନା ନାହିଁ। ତ ଏମିତି ସବୁ ଅନେକ ସାରା ପ୍ରଶ୍ନ ସମସ୍ତଙ୍କ ମନରେ ରହୁଛି। ତେଣୁ ଯେଉଁମାନେ ବି ବର୍ତ୍ତମାନ +3 ଫାଇନାଲ୍ ଇୟର୍ରେ ଅଛନ୍ତି ଏବଂ ସେମାନଙ୍କର ପିଜି ଉପରେ କୌଣସି ବି ନଲେଜ୍ ନାହିଁ, ଯଦି ତୁମେମାନେ ଜାଣିଛ ତ ତାହେଲେ ତୁମେମାନେ ସ୍କିପ୍ କରିପାର। ଯେଉଁମାନେ ଜାଣିନ, ତ ସେମାନେ ଦୟାକରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଥରେ ଭିଡ଼ିଓଟିକୁ ଦେଖିବା ପାଇଁ ଚେଷ୍ଟା କର। ତୁମମାନଙ୍କୁ ମୁଁ ପିଜି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବୁଝେଇଦେବି, ଯାହାକି ତୁମମାନଙ୍କର ପରୀକ୍ଷା ପର୍ଯ୍ୟନ୍ତ କିଛି ବି ଅସୁବିଧା ହେବ ନାହିଁ। ତାପରେ ପରୀକ୍ଷା ପାଇଁ କେମିତି ପ୍ରସ୍ତୁତ ହେବ, ତା ନେଇକି ମଧ୍ୟ ଭିଡ଼ିଓ ଆସିବ। ଓକେ, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିଦେଇଥିବ ଏବଂ ତୁମମାନେ ବର୍ତ୍ତମାନ ଭିଡ଼ିଓଟିକୁ ଦେଖ। ଯଦି ତୁମମାନଙ୍କୁ ଭଲ ଲାଗିଲା, ତାହେଲେ ତୁମମାନଙ୍କର ଯେଉଁ ସାଙ୍ଗମାନେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ଆଗକୁ ଯାଉଛନ୍ତି, ତ ତାଙ୍କ ପାଖକୁ ନିଶ୍ଚିତ ରୂପେ ଭିଡ଼ିଓଟିକୁ ସେୟାର କରିଦେବ, ଯାହାଫଳରେ ସେମାନେ ସବୁକିଛି ବୁଝିପାରିବେ। ଓକେ, ତ ପ୍ରଥମ କଥା ହେଉଛି ଯେ ପିଜି କେଉଁମାନେ ଆପ୍ଲାଏ କରିବେ। ତ ମୁଁ ଏଠି କହିଦେବା ପାଇଁ ଚାହୁଁଛି ଯେ ପିଲାମାନେ, ପିଜି ତୁମମାନେ ଯେଉଁ ଆପ୍ଲାଏ କରିବ, ତ ତୁମମାନଙ୍କର ଯେଉଁ ରହିଛି +3ର ମାର୍କରେ ଯେମିତି ମିନିମମ୍ 45% ଥିବା ଦରକାରରେ। 45% ଥିଲେ ଯାଇକି ତୁମମାନେ କ'ଣ କରିବ? ତୁମମାନେ ଆପ୍ଲାଏ ପାଇଁ ଇଲିଜିବୁଲ୍ ହେବ। ଠିକ୍ ଅଛି। ତେଣୁ ବର୍ତ୍ତମାନ ବି ତୁମ ହାତରେ ଟାଇମ୍ ଅଛି। ଫିଫ୍ଥ ସେମିଷ୍ଟାର ଯାହାର ସରିନାହିଁ, ସିକ୍ସ ସେମିଷ୍ଟାର ଯାହାର ଆଗକୁ ଅଛି, ତ ଲାଗି ପଡ଼ରେ। ଯେମିତିକି ହେଲେ ମିନିମମ୍ ତୁମକୁ 45% ମାର୍କ ରଖିବା ପାଇଁ ପଡ଼ିବ। ତାହେଲେ ଯାଇକି ତୁମମାନେ କ'ଣ କରିବ ନା ଏହାକୁ ଆବେଦନ ପାଇଁ ତୁମମାନେ ଯୋଗ୍ୟ ହେବ। ଏବଂ ତୁମମାନେ ଯେମିତିକା +3 ଆପ୍ଲାଏ କରିଥିଲ, ମନେ ଅଛି ନା? +3 ଯେମିତି ଆପ୍ଲାଏ କରିଥିଲ ସାମ୍ସରେ, ତ ସେମିତିକି ତୁମମାନଙ୍କୁ ପିଜିରେ ମଧ୍ୟ ଆପ୍ଲାଏ କରିବା ପାଇଁ ପଡ଼ିବ। କିନ୍ତୁ ତଫାତ ଏତିକ କ'ଣ, +3ରେ ତୁମମାନଙ୍କୁ ଡାଇରେକ୍ଟ ସିଲେକ୍ସନ୍ ହେଲା, ଏଠି କିନ୍ତୁ ଏଣ୍ଟ୍ରାନ୍ସ ଦେବା ପାଇଁ ପଡ଼ିବ। ଓକେ, ତ ସେଥିପାଇଁ 500 ଟଙ୍କା ଏବଂ 200 ଟଙ୍କାର ଫି ରହିଛି। ଓକେ, ତ 500 ଟଙ୍କା କାହା ପାଇଁ ନା ଯେଉଁମାନେ ଅଛନ୍ତି ଜେନେରାଲ କିମ୍ବା OBC, SEBC, ଏମାନଙ୍କ ପାଇଁ ରହିଛି 500 ଟଙ୍କା, ନହେଲେ 200 ଟଙ୍କା ଆମର ଫି ଥାଏ। ଓକେ, ତ ଏ ବର୍ଷ ହୁଏତ କିଛିଟା ପରିବର୍ତ୍ତନ ହେଇପାରେ, କିନ୍ତୁ ଲାଗୁଛି ପରିବର୍ତ୍ତନ ହେବନି, 500 ଟଙ୍କା। ତେଣୁ ଯେଉଁମାନେ ପିଜି ଏଣ୍ଟ୍ରାନ୍ସ ଦେବା ପାଇଁ ଆଗ୍ରହ ଅଛନ୍ତି ବା ଯେଉଁମାନେ ଚାହୁଁଛନ୍ତି, ତ ବର୍ତ୍ତମାନ ଠାରୁ ସେମାନେ ତାଙ୍କର 500 ଟଙ୍କାକୁ ସେମାନେ ତାଙ୍କର ପକେଟ୍ ମନିରୁ କାଟିକି ଡିପୋଜିଟ୍ କରିକି ରଖନ୍ତୁ ବା ସେମାନେ ଯେମିତି କ'ଣ ତାକୁ ଆଣିବେ, ତ ସେତେବେଳେ ହେଉଛି କଥା। 500 ଟଙ୍କା ତାକୁ ଲାଗିବ। ଯେମିତି ଅନଲାଇନ୍ରେ ଆବେଦନ କରାଯାଏ, ତ ସେମିତିକା +3 ବେଳେ ଯେମିତି ଆମେ ଆବେଦନ କରୁଥିଲୁ, ଠିକ୍ ସେଇଭଳି ଭାବେ ଆମେ ଆବେଦନ କରିବା। ଏବଂ ବର୍ତ୍ତମାନ ପ୍ରଶ୍ନ ରହୁଛି, ଆବେଦନ କେବେଠାରୁ ଆରମ୍ଭ ହେବ? ଦେଖ ପିଲାମାନେ, ଆବେଦନ ତୁମମାନଙ୍କର ଯେବେ ପରୀକ୍ଷା ହେବ, ତା'ର ମାସେ ପୂର୍ବରୁ ନୋଟିସ୍ ଆସିବ, ତ ସେତେବେଳେ ଯାଇକି ଆବେଦନ, ଅର୍ଥାତ୍ ମୁଁ କହିପାରିବି ଜୁନ୍ ମାସ। ତେଣୁ ଜୁନ୍ ମାସ, ଜୁନ୍ 15 ତାରିଖ ପରେ, ରଜ ପରେ, ଓକେ।
ତୁମମାନଙ୍କର ଆରମ୍ଭ ହେବ ଏବଂ ଜୁଲାଇ ଲାଷ୍ଟରୁ, ମାନେ ଜୁଲାଇ ମଝିରୁ ଅଗଷ୍ଟ ପର୍ଯ୍ୟନ୍ତ ତୁମମାନଙ୍କର ପରୀକ୍ଷା ହେବା ପାଇଁ ଯାଉଛି। ତେଣୁ ଜୁନରେ ତୁମମାନଙ୍କର ଆସିବ, ଆପ୍ଲିକେସନ୍ ପାଇଁ ନୋଟିସ୍ ଆସିବ, ଜୁଲାଇରେ ତୁମମାନଙ୍କର ପରୀକ୍ଷା ହେବ। ଓକେ, ତା ପରବର୍ତ୍ତୀ ପ୍ରଶ୍ନ ରହିଲା, ତୁମମାନଙ୍କର ଯେଉଁ ପରୀକ୍ଷାଟି ହେବ ତାହା କେମିତି ହେବ? ତୁମମାନଙ୍କର ଦେଖ, ଯେତେବେଳେ ତୁମେମାନେ ଅନଲାଇନ୍ର ଆବେଦନ କରିବ, ତୁମକୁ ସେତେବେଳେ ପଚାରିବ ଯେ ତୁମମାନେ ଯେଉଁ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛ, ତ ତୁମମାନେ କେଉଁ ଜାଗାରେ ଏଣ୍ଟ୍ରାନ୍ସ ଦେବା ପାଇଁ ଚାହୁଁଛ। ପ୍ରାୟତଃ ସବୁ ଜିଲ୍ଲାରେ ଗୋଟେ ଲେଖା ଅଛି। ତୁମମାନେ ତୁମ ନିଜ ପାଖ ଜାଗାକୁ ତୁମମାନେ ସେଠି ସିଲେକ୍ଟ କରିବ, ସେଇ ଅନୁଯାୟୀ ତୁମମାନଙ୍କୁ ସେଠିକି ଯିବା ପାଇଁ ପଡ଼ିବ। ତା'ର ଟାଇମ୍ ଆସିବ, ଏକ୍ଜାମ୍ ପୂର୍ବରୁ ତୁମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିବ। ଓକେ, ଆଡ଼ମିଟ୍ କାର୍ଡ଼ରେ ପୁଣି କ'ଣ ସବୁ ନେଇକି ଯିବା ପାଇଁ ପଡ଼ିବ, ସେ ତ ଦୂର କଥା, ସେତେବେଳେ ମଧ୍ୟ ମୁଁ କହିଦେବି। ଆଡ଼ମିଟ୍ କାର୍ଡ଼ ଆସିସାରିଲା ପରେ ସେଇ ଡେଟ୍ରେ ତୁମମାନଙ୍କୁ ଯାଇକି ପରୀକ୍ଷା ଦେବା ପାଇଁ ପଡ଼ିବ, ଯେଉଁ ଜାଗାରେ ତୁମମାନେ ଆପ୍ଲାଏ କରିଥିଲ। ବୁଝିହେଲା? ତାପରେ ଯେଉଁ ରହିଛି ଆମର ନେକ୍ସଟ ପ୍ରଶ୍ନ, କ'ଣ ଅଛି ତୁମମାନଙ୍କର ନେକ୍ସଟ ପ୍ରଶ୍ନ? ଯେଉଁ ପରୀକ୍ଷାଟି କେମିତିକା ହେବ? ଦେଖ, ପରୀକ୍ଷାଟି ସମ୍ପୂର୍ଣ୍ଣ ଅଫଲାଇନ୍ ମାଧ୍ୟମରେ ହେବ। ଠିକ୍ ଅଛି, ଅଫଲାଇନ୍ ମୋଡ଼୍ରେ ତୁମମାନଙ୍କର ପରୀକ୍ଷା ହେବ, ଯେଉଁଥିରେ କି OMR ବେସ୍ରେ କ୍ୱେଶ୍ଚନ୍ ଆସିବ। କ'ଣ ଆସିବ? OMR ବେସ୍ରେ କ୍ୱେଶ୍ଚନ୍ ଆସିବ। ତୁମକୁ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ପଡ଼ିବ, MCQ ଟାଇପ୍ର କ୍ୱେଶ୍ଚନ୍ ପଡ଼ିବ। OMRରେ ତୁମମାନଙ୍କୁ ପରୀକ୍ଷା ଦେବା ପାଇଁ ପଡ଼ିବ। ଏବଂ ସବୁଠାରୁ ପିଲାମାନେ ଭଲ କଥା ହେଉଛି କ'ଣ ନା, ଏଠି ତୁମମାନଙ୍କର କୌଣସି ନେଗେଟିଭ୍ ମାର୍କିଂ ନାହିଁ, କୌଣସି ନେଗେଟିଭ୍ ମାର୍କିଂ ନାହିଁ। ତୁମମାନଙ୍କର 80 ମାର୍କର ପରୀକ୍ଷା ହେବ। ଠିକ୍ ଅଛି, ଦେଖ, ତୁମମାନଙ୍କୁ ଯେତେବେଳେ ପରୀକ୍ଷା କଥା ମୁଁ ବୁଝେଇମି ଆକୁ, ସେତେବେଳେ କହିମି, ତୁମମାନେ ଖାଲି ଶୁଣିଥାଅ ବର୍ତ୍ତମାନ ଯେ ନେଗେଟିଭ୍ ମାର୍କିଂ ତୁମମାନଙ୍କର ନାହିଁ। ଅର୍ଥାତ୍ ତୁମମାନଙ୍କର ଯେଉଁ BEd ହେକାର ଯେମିତି ଅଛି ନେଗେଟିଭ୍ ମାର୍କିଂ, ଯଦି ତୁମମାନେ ଗୋଟେ ପ୍ରଶ୍ନର ଉତ୍ତର ଠିକ୍ କଲ, ତାହେଲେ ତୁମକୁ ଗୋଟେ ନମ୍ବର ମିଳିବ। କିନ୍ତୁ ଯଦି ତୁମେମାନେ ଗୋଟେ ପ୍ରଶ୍ନ ଭୁଲ କର BEd ହେକାରେ, ତାହେଲେ ସେଠି କ'ଣ ହେବ ନା, ତୁମ ସେଠି 0.25 ମାର୍କ ତୁମ ସେଠି ମାଇନାସ୍ ହେଇଯିବ। ମାନେ ଯେତିକ ବି ରଖିଥିବ ତୁମର, ସେଥିରୁ ବି ତୁମମାନଙ୍କର ପୁରାପୁରି କମିଯିବ। କିନ୍ତୁ ଏଠି PG ଏଣ୍ଟ୍ରାନ୍ସରେ କୌଣସି ବି ମାଇନାସ୍ ମାର୍କିଂ ନାହିଁ। ତୁମମାନେ ଯଦି ଗୋଟେ ପ୍ରଶ୍ନ ଠିକ୍ କରିଛ, ତାହେଲେ ତୁମମାନଙ୍କୁ ଗୋଟେ ମାର୍କ ମିଳିବ। ଯଦି ତୁମମାନେ ଗୋଟେ ପ୍ରଶ୍ନ ଭୁଲ କରିଛ, ତୁମମାନଙ୍କୁ ତାହେଲେ 0 ମିଳିବ, କିନ୍ତୁ ରଖିଥିବା ମାର୍କରୁ ମାଇନାସ୍ ହେବ ନାହିଁ। ତ ଇଏ ଥିଲା ତୁମମାନଙ୍କର ଏକ୍ଜାମ୍ ଡେଟ୍ କେବେ ଆସିବ, କେଉଁମାନେ ଆପ୍ଲାଏ କରିବେ, କେତେ ଟଙ୍କା ଲାଗିବ। ତାପରେ ଯେଉଁ ରହିଛି କ୍ୱେଶ୍ଚନ୍ ପ୍ୟାଟର୍ନଟି କେମିତି ରହିବ। କ୍ୱେଶ୍ଚନ୍ ପ୍ୟାଟର୍ନ ମୁଁ କହିଲି MCQ ରହିବ। ଆଚ୍ଛା ଦେଖ, କ'ଣ ସବୁ ପଡ଼ିବରେ ନା, ତୁମମାନେ ଯେଉଁ ବିଷୟରେ ପରୀକ୍ଷା ଦେବା ପାଇଁ ଚାହୁଁଛ, ଯେଉଁ ଅନର୍ସରେ, ଧରାଯାଉ ତୁମମାନଙ୍କର ଗୋଟେ ଅନର୍ସରେ, ତୁମମାନଙ୍କର ଯେଉଁ ଅନର୍ସ ବର୍ତ୍ତମାନ ରଖିଛ, ସେଇ ଅନର୍ସରେ ହିଁ ତୁମମାନେ PG କରିବ। ଓକେ, ତେଣୁ ତୁମମାନେ କ'ଣ କରିବ ନା, ସେଇ ଯେଉଁ ଫାର୍ଷ୍ଟ ସେମିଷ୍ଟାର ପାଖରୁ ତୁମମାନେ ସିକ୍ସ ସେମିଷ୍ଟାର ପର୍ଯ୍ୟନ୍ତ ଯାହା ବି ସବୁ ପଢ଼ିଛ ନା, ସେଇଥିରୁ ହିଁ କ୍ୱେଶ୍ଚନ୍ ଆସିବ। ଗୋଟେ ବି କ୍ୱେଶ୍ଚନ୍ ବାହାରୁ ଆସିବନି, ସେଇଥିରୁ ହିଁ ଆସିବ। ତାପରେ ସବୁଠୁ ଇମ୍ପୋର୍ଟାଣ୍ଟ କଥା ବର୍ତ୍ତମାନ ପିଲାମାନଙ୍କ ମନରେ ରହୁଛୁ, ଆମର ଯେଉଁ ରହିଛି ଅନର୍ସ, ଆମେ ଯାହା ରଖିଥିଲୁ, କ'ଣ କେବଳ ସେଇଥିରେ ହିଁ ଆମେ କ'ଣ PG କରିପାରିବୁ? ଆମର ଯେଉଁ ଆଉ ଅଲଗା କିଛି ସବଜେକ୍ଟରେ PG କରିପାରିବାନି? ନାହିଁ, ଅଲଗା ସବଜେକ୍ଟରେ PG କରିପାରିବ, କିନ୍ତୁ ଯାହାକି ତୁମେମାନେ ଇଲେକ୍ଟିଭ୍ ରଖିଛ, ଠିକ୍ ଅଛି, ଇଲେକ୍ଟିଭ୍ ରଖିଛ, ତ ସେଥିରେ ପୁଣି ଅଲଗା ସବୁ ନିୟମ ଅଛି। ତୁମେମାନେ କେବଳ ବର୍ତ୍ତମାନ ଏତକ ଜାଣିଥାଉ, ଆମେ ହୁଏତ ଅନର୍ସ ପେପରରେ ପରୀକ୍ଷା ଦେଇପାରିବା, ନହେଲେ ଇଲେକ୍ଟିଭ୍ ପେପରରେ ମଧ୍ୟ ପରୀକ୍ଷା ଦେଇପାରିବା। କିନ୍ତୁ ଯେଉଁ ଇଲେକ୍ଟିଭ୍ ପେପରରେ ଯେଉଁ ପରୀକ୍ଷା ଦିଆଯାଏ, ତାର ସବୁ କ୍ରେଡ଼ିଟ୍ ମାର୍କ ଥାଏ। ଓକେ, ତ ସେଇ କ୍ରେଡ଼ିଟ୍ ମାର୍କକୁ ନେଇକି ଆମେ ଆଉ ଗୋଟେ ସ୍ପେଶାଲ୍ ଭିଡ଼ିଓ ନେଇ ଆସିବା ଯେ କେଉଁ କେଉଁ ଇଲେକ୍ଟିଭ୍ରେ କେଉଁ କେଉଁ ଆମର କେଉଁ କେଉଁ ଅନର୍ସ ଥିଲେ, ଓକେ, ଆମେ କେଉଁ କେଉଁ ଅନର୍ସ ଥିଲେ ଆମେ କେଉଁ କେଉଁ ଇଲେକ୍ଟିଭ୍ରେ ଆମେ ପରୀକ୍ଷା ଦେଇପାରିବା। ଏଟା ଗୋଟେ ନେଇକି ଆସିବା ଗୋଟେ ଭିଡ଼ିଓ। ଓକେ, ତ ତାର ଗୋଟେ PDF ଅଛି, ସେଇ PDFରେ ଡିଟେଲ୍ସ ଲେଖା ହେଇଥିବ। ତ ହୁଏତ ମୁଁ ଆମ ଟେଲିଗ୍ରାମ ଗ୍ରୁପ୍ରେ ମଧ୍ୟ ସେ ଭିଡ଼ିଓ, ସେଇ PDFଟି ମଧ୍ୟ ସେଣ୍ଡ କରିଦେବି। ତ ତୁମେମାନେ ମନେ ରଖ, ଯେଉଁମାନଙ୍କର ଯାହା ଅନର୍ସ ଅଛି, ସେମାନେ ଆରାମସେ ସେଥିରେ ପରୀକ୍ଷା ଦେଇପାରିବେ ମିନିମମ୍ 45 ମାର୍କ ଥିଲେ। ବାକି ରହିଲା ସେମାନେ ଯେଉଁ ଇଲେକ୍ଟିଭ୍ ରହିଥିଲେ, ସେଥିରେ ମଧ୍ୟ ପରୀକ୍ଷା ଦେଇପାରିବେ। ଓକେ, ତାପରେ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ରହୁଛି କ'ଣ ନା, ତାଙ୍କର ଯେଉଁ ମାର୍କଟି, ଯେଉଁ ତାଙ୍କର ମୁଁ କହିଲି 80 ମାର୍କର ପରୀକ୍ଷା ହେବ, ପ୍ରକୃତରେ 80 ମାର୍କର ସେମାନେ ପରୀକ୍ଷା ଦେବେ, କିନ୍ତୁ ତାଙ୍କର ହିସାବ କରାଯିବ ତାଙ୍କର 100 ମାର୍କକୁ। ତାହେଲେ ଆଉ 20 ମାର୍କ ତାହେଲେ ଗଲା କୁଆଡ଼େ? ଦେଖ, ତ ସେମାନେ ପରୀକ୍ଷାରୁ ଲେଖିବେ 80 ମାର୍କ, କିନ୍ତୁ ଆଉ 20 ମାର୍କ ଯେଉଁ ମିଳିବ ତାଙ୍କର, ସେଟା ହେଉଛି କ୍ୟାରିୟର ମାର୍କରେ ତାଙ୍କର ମିଳିବ। ଆଗରୁ କ'ଣ ହେଉଥିଲା ନା, ଆଗରୁ ସେମାନେ ଦେଖୁଥିଲେ 10th କ୍ଲାସ୍କୁ ଦେଖୁଥିଲେ, ଓକେ, 10th ଦେଖୁଥିବେ, +2 ଦେଖୁଥିବେ, +3 ଦେଖୁଥିବେ, ଏ ସବୁକୁ ହିସାବ କରିକି ତୁମମାନଙ୍କର 20 ମାର୍କରୁ କେତେ ଗୋଟେ ମାର୍କ ଦିଅନ୍ତି। କିନ୍ତୁ ବର୍ତ୍ତମାନ କ୍ୟାରିୟର ମାର୍କରେ କେବଳ ହିଁ କେବଳ +3ର ମାର୍କକୁ ହିଁ ବର୍ତ୍ତମାନ ଦେଖାଉଛି। କେବଳ +3ର, ଯେଉଁମାନେ ବର୍ତ୍ତମାନ +3 କରୁଛନ୍ତି, ତାଙ୍କ +3ର ଯାହା ଯେତେ ନମ୍ବର ରଖିଥିବେ, ସେଇଟାକୁ ଦେଖିକି ତାଙ୍କୁ ମାର୍କ ଦିଆଯିବ। ତାକୁ ବି ପୁଣି କେମିତି ଦିଆଯିବ, ତୁମମାନଙ୍କୁ ମୁଁ ବର୍ତ୍ତମାନ ଦେଖ କହିଦେଉଛି। ତାହେଲେ ତୁମମାନେ 80 ମାର୍କର ପରୀକ୍ଷା ତୁମମାନେ ଯାଇକି ପରୀକ୍ଷା ହଲ୍ରେ ଲେଖିବ। ଏତକ ତୁମମାନେ କ୍ଲିୟର ହେଇଗଲା।
ବାକି ଯେଉଁ ରହିଲା 20 ମାର୍କ ଯେଉଁ ରହିଛି, ସେଇ 20 ମାର୍କଟି କ'ଣ ହେବ ନା, ସେଇ 20 ମାର୍କକୁ ତୁମମାନଙ୍କୁ ଯେଉଁ ଦିଆଯିବ, ତାକୁ ପୁଣି ଦୁଇ ଭାଗରେ ଭାଗ କରି ଦିଆହେଇଛି। ଦେଖ, ପ୍ରଥମେ ରହୁଛି ତୁମମାନଙ୍କ ଯେଉଁ ପରସେଣ୍ଟେଜ୍ ବା ତୁମମାନଙ୍କ ଯେଉଁ ଡିଭିଜନ୍, ତାପରେ ହେଉଛି ତୁମମାନଙ୍କ ଯେଉଁ ନମ୍ବର। ଓକେ, ତ ଇଏ 10ରୁ ହେଲା, ଇଏ 10ରୁ ହେଲା। ଯେଉଁମାନେ ଫାଷ୍ଟ ଡିଭିଜନ୍ ଥିବେ, ସେମାନଙ୍କୁ 10ରୁ 10 ମିଳିବ। ଓକେ, ସେମାନଙ୍କୁ 10ରୁ 10 ମିଳିବ। ମନେ ରହିଲା ନା? ଏ ଯେଉଁ ଆଉ ଥରେ ମୁଁ କହିଦେବା ପାଇଁ ଚାହୁଁଛି, ଟିକେ ଭଲକି ଶୁଣ। ଯେଉଁ 20 ମାର୍କର ତୁମମାନଙ୍କର ଯେଉଁ କ୍ୟାରିୟର ମାର୍କିଂ ରହିଲା, ତାକୁ ପୁଣି ଦୁଇ ଭାଗରେ ଭାଗ କରିଦିଆଗଲା। ଗୋଟେ ହେଉଛି 10 ମାର୍କର, ଆଉ ଗୋଟେ ହେଉଛି 10 ମାର୍କର। ଏଇ ଯେଉଁ 10 ମାର୍କଟି ରହିଲା, ଏଟା ହେଉଛି ଯେଉଁ ପିଲାମାନେ ଫାଷ୍ଟ ଡିଭିଜନ୍ ରଖିଥିବେ, ଅର୍ଥାତ୍ ଯେଉଁମାନେ 60%ରୁ ଏବଭ୍ ରଖିଥିବେ, ସେମାନଙ୍କୁ ମିଳିଯିବ 10, ମାନେ 10ରୁ 10। ଯେଉଁମାନେ 45ରୁ 50 ଭିତରେ ରଖିଥିବେ, କିନ୍ତୁ ବର୍ତ୍ତମାନ ତ ମୁଁ ଏଇ ଯେଉଁ ପିଡିଏଫ୍ଟି ତୁମମାନଙ୍କୁ ଦେଖାଉଛି, ଓକେ, ଏଇ ପିଡିଏଫ୍ରେ କ'ଣ ଲେଖା ହେଇଥିଲା ଗୋଟେ ମୁଁ ଦେଖିଥିଲି ଯେ କ'ଣ ଯେଉଁମାନେ ଆମର ଯେଉଁ 50% ଯେଉଁମାନଙ୍କର ତଳକୁ ଥିବ, 50% ତଳକୁ ମାନେ ମିନିମମ୍ କେତେ? 45। 45 ଥିଲେ ସିନା ଆମେ ଆପ୍ଲାଏ କରିବା। କିନ୍ତୁ 50% ଯାକ ସେମାନେ କ୍ୟାରିୟର ମାର୍କ ନେବେ। ଓକେ, ଯେଉଁମାନଙ୍କର 45 ଥିବ କି 50ରୁ 45 ମଧ୍ୟରେ ଥିବ, 50ରୁ ତଳକୁ 45 ଭିତରେ, ତାହେଲେ ତାଙ୍କର କ୍ୟାରିୟର ମାର୍କକୁ ହିସାବ କରାଯିବ ନାହିଁ। କିନ୍ତୁ ତୁମେମାନେ ଶୁଣିଥାଅ, ଯେଉଁ ରହିଲା ଯେଉଁ ତାହେଲେ ଯେଉଁ 20 ମାର୍କ ଯେଉଁ ରହିଲା, ଦେଖ, 20 ମାର୍କ ରହିଲା, ତାହେଲେ 10 ମାର୍କ କ'ଣ ମୁଁ କହିଲି ତୁମମାନଙ୍କର ଯେଉଁ ରହିଛି ଡିଭିଜନ୍। ଧରାଯାଉ ଗୋଟେ ପିଲା ଫାର୍ଷ୍ଟ ଡିଭିଜନ୍ ରଖିଛି, ମାନେ 60%ରୁ ଏବଭ୍ ରଖିଛି, ତାହେଲେ ତାକୁ ମିଳିଯିବ 10 ମାର୍କ ତାକୁ ମିଳିଯିବ। ଓକେ, ଯଦି ଗୋଟେ ପିଲା ସେକେଣ୍ଡ ଡିଭିଜନ୍ ରଖୁଛୁ, ମାନେ 45ରୁ ଆମେ ଧନ୍ୟବାଦ ଛାଡ଼, ଧନ୍ୟବାଦ 45, 45ରୁ ଯେଉଁମାନେ 60 ମଧ୍ୟରେ ରଖିଲେ, ସେମାନଙ୍କୁ ମିଳିବ 5 ମାର୍କ ମିଳିବ। ଅର୍ଥାତ୍ ଯେଉଁ ପିଲାମାନେ +3ରେ ଫାର୍ଷ୍ଟ ଡିଭିଜନରେ ପାସ୍ କରିଥିବେ, ତାଙ୍କୁ ମିଳିବ 10 ମାର୍କ, 10ରୁ 10 ମାର୍କ ମିଳିବ। ଯେଉଁମାନେ ସେକେଣ୍ଡ ଡିଭିଜନରେ ପାସ୍ କରିଥିଲେ, ତାଙ୍କୁ ମିଳିବ 5 ମାର୍କ ମିଳିବ। ତାପରେ ରହିଲା ଆଉ ଯେଉଁ 10 ମାର୍କ, ଆଉ ଯେଉଁ 10 ମାର୍କ ମୁଁ ତୁମକୁ ଯେମିତି କହିଲି ଯେ 20 ମାର୍କ ହେଲା, 20 ମାର୍କରୁ ଆଉ ଯେଉଁ 10 ମାର୍କ ରହିଲା, ଆଉ 10 ମାର୍କ ସେଟା କେମିତି ମିଳିବ? ମନେକର ଗୋଟେ ପିଲା ରଖିଛି 68, 68% ରଖିଛି। ଓକେ, 68 ସେ ରଖିଛି। ଯେଉଁ 68 ସେ ରଖିଛି, ସେଇ 68କୁ ବାଇ କରିଦିଆଯିବ 10, ଅର୍ଥାତ୍ 6.2। ଓକେ, ମନେକର ତାହେଲେ କେତେ ହେଲା ନା ତାଙ୍କର ଯେଉଁ ଯେହେତୁ ସିଏ ଫାର୍ଷ୍ଟ ଡିଭିଜନ୍ ରଖିଛନ୍ତି, ତାହେଲେ ତାଙ୍କୁ 10ରୁ ମିଳିଲା କେତେ? 10 ମିଳିଲା। ଆଉ ଏଇ ଯେଉଁ 10 ମାର୍କ ପାଇଁ ତାଙ୍କର 68ରୁ ମିଳିଲା କେତେ? 6.8। ତାହେଲେ କେତେ ହେଲା? 16.8। ତେଣୁ ତାଙ୍କୁ ଟୋଟାଲ୍ ମିଳିଲା କେତେ? 20ରୁ 16.8ରୁ ତାଙ୍କର ମିଳିଲା ତାଙ୍କର ଏଇ ଯେଉଁ କ୍ୟାରିୟର ମାର୍କ। ବୁଝିହେଲା ନା ବୁଝିହେଲାନି? ଆଉ ଥରେ କହିଦେବା ପାଇଁ ଚାହୁଁଛି, ଯେଉଁ ରହିଲା ଆମର 20 ମାର୍କ ରହିଲା, ମନେକର ଗୋଟେ ପିଲାଟେ ସେକେଣ୍ଡ ଡିଭିଜନ୍ ରଖିଛି, ତାହେଲେ କେତେ ମିଳିଲା ତାକୁ? 10ରୁ ତାକୁ 5 ମିଳିଲା। ଆଉ ଯେଉଁ 10 ମାର୍କ ରହିଲା, ସିଏ ମନେକର ରଖିଛି, ସିଏ 55% ରଖିଛି, ତାହେଲେ 55 ରଖିଛି, ତାହେଲେ କେତେ ହେଉଛି? 5.5 ରହୁଛୁ। ତାହେଲେ ଇଏ ହେଉଛି 5 ମିଳିଲା, ଆଉ ଇଏ କେତେ ରହିଲା? 5.5 ମିଳିଲା। ତାହେଲେ 5 5 10.5। ତାହେଲେ ତାଙ୍କୁ ସମୁଦାୟ 20ରୁ ତାଙ୍କୁ 10.5ର ତାଙ୍କର କ୍ୟାରିୟର ମାର୍କ ମିଳିଲା। ତେଣୁ କ୍ୟାରିୟର ମାର୍କ ତୁମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ବି ଟାଇମ୍ ଅଛି, ପଢ଼ିକି ତୁମମାନଙ୍କର କ୍ୟାରିୟର ମାର୍କକୁ ଇନକ୍ରିଜ୍ କରିପାରିବ। ଏତକ ରଖିଦେଲ, ଯାହା ବି ତୁମମାନଙ୍କର କ୍ୟାରିୟର ମାର୍କ ଆସିଲା। ତାପରେ ଯେଉଁ ଆମେ ତୁମମାନଙ୍କର ଯେଉଁ ହେଇଥିବ 80 ମାର୍କର ଯେଉଁ ପରୀକ୍ଷା ହେଇଥିବ, ତ ସେଇ 80ରୁ ତୁମମାନେ ଯାହା ରଖିବ, ସେଇ ଅନୁଯାୟୀ ତୁମମାନଙ୍କର ଟୋଟାଲ୍ ମାର୍କ ହେବ ଏବଂ ସିଟ୍କୁ ଦେଖି ତୁମମାନଙ୍କର ଯେଉଁ କଟଅଫ୍ ଯିବ। ଓକେ, ତୁମମାନଙ୍କ ସବୁ କଟଅଫ୍ ଯିବ, ହାଇ କଟଅଫ୍ ନୁହେଁ, ନିହାତି ତୁମମାନେ ପାଇଯିବ। ଏବଂ ତୁମମାନେ କ'ଣ କରିବ, ଯଦି ତୁମମାନଙ୍କର କୌଣସି ଗୋଟେ ଭଲ କଲେଜରେ ତୁମକୁ ଯଦି ପଢ଼ିବାର ଅଛି ନା, ତାହେଲେ ତୁମମାନଙ୍କୁ ସେମିତି ଭଲ ନମ୍ବର ମଧ୍ୟ ରଖିବା ପାଇଁ ପଡ଼ିବ ଏଣ୍ଟ୍ରାନ୍ସରେ ଏବଂ ତୁମମାନଙ୍କର ଯେଉଁ କ୍ୟାରିୟରରେ। ଯଦି କମ୍ ନମ୍ବର ରଖିଥିବ, ତାହେଲେ ଅଲଗା କଲେଜରେ ମଧ୍ୟ ଆଡ଼ମିସନ୍ ହେଇଯାଇପାରିବ। ଓକେ, ଅଲଗା କଲେଜ ମାନେ କ'ଣ, ସେ ସାର୍ଟିଫିକେଟ୍ ସେମ୍ ରହିବ, ସେ ମଧ୍ୟ ସରକାରୀ କଲେଜ, କିନ୍ତୁ ଟିକେ ଖର୍ଚ୍ଚ ଟିକେ ଅଧିକା ଆସିବ। ତେଣୁ ତୁମମାନେ ଚେଷ୍ଟା କର କେମିତି କ'ଣ ତୁମମାନେ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ। ବାକି ରହିଲା ଏଇ ଯେଉଁ ପିଡିଏଫ୍ରେ ଯାହା ବି ସବୁ ଲେଖା ହେଇଛି, ତୁମମାନଙ୍କୁ ମୁଁ କମ୍ ସମୟ ମଧ୍ୟରେ ସାମ୍ୟକ ସୂଚନା ଦେଇଦେଲି ଯେ କେମିତି କ'ଣ ରହିଛି। ଓକେ, ଦେଖ, ଏଇଟା ମୁଁ ତୁମକୁ ବୁଝେଇଲି ଯେଉଁଟା ଯେ ଫାର୍ଷ୍ଟ ଡିଭିଜନରେ କ'ଣ ଅଛି ନା ତାଙ୍କୁ 10 ମାର୍କ ମିଳିବ। ଯେଉଁମାନେ ସେକେଣ୍ଡ ଡିଭିଜନରେ କରିଥିବେ, ତାଙ୍କୁ କେତେ ମିଳିବ? 5 ମାର୍କ ମିଳିବ। ବୁଝିହେଲା? ତାଙ୍କୁ ପୁଣି ସିଜିପିଏର ମାର୍କ କାଉଣ୍ଟ ସବୁ ଅଛି। ତେଣୁ ବର୍ତ୍ତମାନ ଏତକ ହିଁ ତୁମେମାନେ ବୁଝିକି ଚାଲିଥାଅ ଯେ ଏଇ ପ୍ରୋସେସ୍ରେ ହିଁ ସିପିଇଟି ବା ପିଜିର ପରୀକ୍ଷା ହୋଇଥାଏ। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓଟି ଯେଉଁମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତ ସେମାନେ ଏ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ବୁଝିଯାଇଥିବେ ଏବଂ ତାଙ୍କ ମନରେ ଆଉ କୌଣସି ବି ପ୍ରଶ୍ନ ନଥିବ। ଆଗକୁ ଏଇ ବିଷୟରେ ହିଁ ଆମର ପ୍ରାୟତଃ ଟପିକ୍ର ଆସିବ ଭିଡ଼ିଓ। ତେଣୁ ଯେଉଁମାନେ ପିଜି ପରୀକ୍ଷା ଦେବା ପାଇଁ ଆଗକୁ ଯାଉଛନ୍ତି, ନିଶ୍ଚିତ ରୂପେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇକି ଅଲ୍ ନୋଟିଫିକେସନ୍ଟିକୁ ପ୍ରେସ୍ କରିକି ରଖିବ ଏବଂ ନିହାତି ରୂପେ ସାଙ୍ଗମାନଙ୍କ ପାଖକୁ ଥରେ ସେୟାର କରିଦେବ, ଯାହାଫଳରେ ସେମାନେ ମଧ୍ୟ ଜାଣିପାରିବେ।